ହ୍ୟାଲୋ ଗାଇଜ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ଆଜିର ଭିଡ଼ିଓ ଗୋଟେ ବହୁତ ଇନଫର୍ମେଟିଭ ଭିଡ଼ିଓ। ଆପଣମାନେ ଟାଇଟେଲ ପଢ଼ିକି ଆସିଥିବେ। ଯଦି ଆପଣଙ୍କ ଫୋନରେ ଭିଡ଼ିଓସ୍ କିମ୍ବା ଫଟୋସ୍ ଡିଲିଟ୍ ହେଇଯାଉଛି ଭୁଲରେ, ତାହେଲେ ଆପଣମାନେ ତାକୁ ରିକଭରି କେମିତି କରିବା? ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ଏବେ ଚାଲନ୍ତୁ, ମୁଁ ପ୍ରୁଫ୍ ସହିତ ମୋବାଇଲ ଫୋନରେ ଦେଖେଇ ଦେଉଛି ଯେ କେମିତି ଆପଣ କ'ଣ କ'ଣ ଆପ୍ ଲୋଡ୍ କରିବେ ଆଉ କେମିତି କରିବେ ଯେ ଆପଣଙ୍କର ରିସେଣ୍ଟ ଡିଲିଟେଡ୍ ଫଟୋସ୍ କିମ୍ବା ଭିଡ଼ିଓସ୍ ସବୁ ଯାକ ଆପଣ ବାପସ ପାଇପାରିବେ। ଚାଲନ୍ତୁ ଦେଖିନେବା।
ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାଲେରୀ ଖୋଲି ନେବା। ଗ୍ୟାଲେରୀରେ ମୁଁ ଏମିତି କିଛି ଫଟୋ ରଖିଛି ଅଲରେଡ଼ି ଡାଉନଲୋଡ଼୍ କରିକି। ଏଗୁଡ଼ାକ ଆପଣଙ୍କୁ ଡିଲିଟ୍ କରି ଦେଖେଇବି। ଏ ସବୁ ଯାକ ଫଟୋ ଆପଣ ଦେଖି ନିଅନ୍ତୁ। ମୁଁ ଏଇଠି ପାଖାପାଖି 12ଟା ଖଣ୍ଡେ ଫଟୋ ରଖିଛି, ଯେଉଁଗୁଡ଼ାକୁ ଏବେ ମୁଁ ଡିଲିଟ୍ କରିନେବି। ତାପରେ ଦେଖିବା ଏଇଟା କେମିତି ଆମେ ବାପସ ଆଣିବା। ପ୍ରଥମେ ଚାଲନ୍ତୁ, ତାକୁ ଡିଲିଟ୍ କରିନେବା। ସବୁ ଯାକକୁ ସିଲେକ୍ଟ କରିନେବା। ଦେଖନ୍ତୁ, ମୁଁ ସବୁ ଯାକ ସିଲେକ୍ଟ କରିନେଲି। ତଳେ ଡିଲିଟ୍ ବଟନ୍ ଅଛି, ଡିଲିଟ୍ ମାରିଦେଲି। ଦେଖନ୍ତୁ, ସବୁ ଯାକ ଡିଲିଟ୍ ହେଇଗଲା। ଠିକ୍ ଅଛି। ଏବେ ଚାଲନ୍ତୁ, ଆମେ କେମିତି ଏଟାକୁ ବାପସ ଆଣିବା ଦେଖିବା। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଦେଖନ୍ତୁ, ଏଠି ମୁଁ ଟାଇପ୍ କରୁଛି ଡାଟା ରିକଭରି। ଡାଟା ରିକଭରି ଆମେ ଲେଖିଦେବା। ତାପରେ ସର୍ଚ୍ଚ ମାରିଲେ ଏଇଭଳି କିଛି ବିଭିନ୍ନ ପ୍ରକାରର ଆପ୍ସ ଖୋଲିଯିବ। ବହୁତ ପ୍ରକାରର ଆପ୍ ଅଛି, ଆପଣ ଚାହିଁଲେ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଗୋଟିଏ ପର୍ଟିକୁଲାର ଆପ୍ ବିଷୟରେ କହୁଛି, ସେଇଟା ହେଲା ଏଇ ଆପ୍। ଦେଖି ନିଅନ୍ତୁ, ଏ ଲେଖା ହେଇଛି ରିକଭରି ସଫ୍ଟୱେୟାର। ଏବେ ତାକୁ ଖୋଲି ନେବା। ତାପରେ ଦେଖନ୍ତୁ, ତା ବିଷୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିଟେଲ୍ସ। ଏଠି 4.5 ଷ୍ଟାର୍ ଆକୁ ମିଳିଛି ରେଟିଂ ହିସାବରେ। ତାପରେ ଏଥିରେ 100K+ download ମଧ୍ୟ ହେଇଛି। ଏବେ ତାକୁ ଆମେ ଇନଷ୍ଟଲ୍ କରିନେବା। ଇନଷ୍ଟଲ୍ ଦେଖନ୍ତୁ, ବହୁତ ଶୀଘ୍ର ମଧ୍ୟ ଇନଷ୍ଟଲ୍ ହେଇଯାଏ। ଦେଖନ୍ତୁ, 99% ହେଇଗଲାଣି, 100 ହେଇଗଲା। ତା ଛଡ଼ା ଇନଷ୍ଟଲିଂ ଲେଖୁଛି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ହେଇଯିବ। ଆମେ ଖୋଲିକି ଦେଖାଉଛୁ କେମିତି ହେବ। ତାପରେ ଏଠି ଦେଖନ୍ତୁ, ଇନଷ୍ଟଲ୍ ହେଇଗଲା। ଆମେ ଓପନ୍ ମାରିଦେବା। ଓପନ୍ ମାରିଦେଲା ପରେ ଏଇଠି how to use ଲେଖିଲେ ଆପଣ ଚାହିଁଲେ ପଢ଼ିପାରିବେ, ନହେଲେ ଏଠି ତଳେ ଆସିକି ଲେଟ୍ ଷ୍ଟାର୍ଟ ଭଳି ମାରିଦିଅନ୍ତୁ। ତାପରେ ଏଠି ଆଲାଉ କିଛି ପରମିସନ୍ ମାଗିବ। ପରମିସନ୍ ଆପଣ ଆଲାଉ କରିନିଅନ୍ତୁ। ଆପଣ ନିଶ୍ଚିନ୍ତ ଆରାମସେ ପରମିସନ୍ ଆଲାଉ କରିପାରିବେ, କାହିଁକିନା ଏଇ ଆପ୍ଟା ବହୁତ ସେଫ୍ ଅଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଏଇଭଳି ଗୋଟେ ସର୍ଫେସ୍ ଖୋଲିଯିବ, ଯେଉଁଠି ଲେଖିଛି କି image recovery, video recovery, audio recovery। ଆପଣ ଯଦି ଭିଡ଼ିଓ, ଅଡ଼ିଓ କିମ୍ବା ଇମେଜ୍ ଯାହା ବି ଆପଣଙ୍କର ଡିଲିଟ୍ ହେଇଯାଇଛି, ଆପଣ ଏଠି ରିକଭରି କରିପାରିବେ। ଦେଖନ୍ତୁ, ଆମର ଇମେଜ୍ ରିକଭରିରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, କେତେ ଇମେଜ୍ ଏଠି ମୋର ଖୋଲିଗଲାଣି। ବହୁତ ଇମେଜ୍ ମୋର ଅଲରେଡ଼ି ଡିଲିଟ୍ ମୁଁ କରିଦେଇଥିଲି, ସେଗୁଡ଼ା ମଧ୍ୟ ସବୁ ଆସିଯିବ। ଦେଖେଇ ନେବି ଆପଣଙ୍କୁ। ଦେଖନ୍ତୁ, 27,435ଟା ଫଟୋ ମୋର ଡିଲିଟ୍ ମୁଁ ଆଗରୁ କରିଦେଇଥିଲି, ସେସବୁ ମଧ୍ୟ ରିକଭରି ହେଇଗଲା। ଆଜିର ଫଟୋ କିନ୍ତୁ ଆମେ ଏବେ ଦେଖିନେବା କେଉଁଠି କେଉଁଠି ସବୁ ଡିଲିଟ୍ ହେଇଛି ରହିଛି। ଦେଖନ୍ତୁ, ଏଇସବୁ ଫଟୋ ଆମେ ଡିଲିଟ୍ କରିନେଇଥିଲୁ। ଆଜି ହେଲା 12 ଜୁନ୍ 2021। ଦେଖନ୍ତୁ, ସବୁ ଯାକ ଫଟୋ ଆସିଯାଇଛି। ଏବେ ସବୁ ଯାକ ଫଟୋକୁ ଆମେ ଗୋଟେ ଗୋଟେ କରି ସିଲେକ୍ଟ କରିନେବା। ଆମକୁ ଯେଉଁ ଯେଉଁ ଫଟୋ ଦରକାର, ତାକୁ ସିଲେକ୍ଟ କରିନେବା। ମୁଁ ଏଇଭଳି ଭାବେ ସବୁ ଫଟୋକୁ ସିଲେକ୍ଟ କରିନେଉଛି। ତାପରେ ତଳେ ଦେଖନ୍ତୁ, ରିଷ୍ଟୋର ନାଉ ଲେଖା ହେଇଛି। ଏବେ ରିଷ୍ଟୋର ନାଉରେ କ୍ଲିକ୍ କରିନେବି। ଦେଖନ୍ତୁ, ରିଷ୍ଟୋର 12 ଫାଇଲ୍ସ ଲେଖିଲା। ମୋର 12ଟି ଯାକ ଫଟୋ ବର୍ତ୍ତମାନ ରିକଭରି ହେଇଗଲା। ଏବେ ଚାଲନ୍ତୁ, ଗ୍ୟାଲେରୀରେ ଯାଇ ଦେଖିନେବା ଆମ ଫଟୋ ଆସିଲାଣି କି ନାହିଁ। ଗ୍ୟାଲେରୀକୁ କ୍ଲିକ୍ କରିନେବା। ଦେଖନ୍ତୁ, ଗ୍ୟାଲେରୀ ଭିତରେ ଆମର ବର୍ତ୍ତମାନ ଗୋଟେ ଆସିଛି, ଡାଟା ରିକଭରି ବୋଲି ଲେଖା ହେଇଛି। ଡାଟା ରିକଭରି କ୍ଲିକ୍ କରିନେବା। ଦେଖନ୍ତୁ, ସବୁ ଯାକ ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସବୁ ଯାକ ଫଟୋ ଆସିଯାଇଛି। ଯେଉଁ 12ଟି ଯାକ ଆମେ ଡିଲିଟ୍ କରିଥିଲୁ, ସେ ସବୁ ଯାକ ଆସିଗଲା। ଆପଣ ମଧ୍ୟ ଯଦି ଆପଣଙ୍କ ମୋବାଇଲରେ ଏଭଳି ଫଟୋ, ଭିଡ଼ିଓ କିମ୍ବା ଅଡ଼ିଓ ଆପଣଙ୍କର ଡିଲିଟ୍ ହେଇଯାଉଛି, ଆପଣ ଏଇ ଆପ୍ ଲୋଡ଼୍ କରିନିଅନ୍ତୁ ଆଉ ସବୁ ଯାକର ଫଟୋ ଆପଣଙ୍କର ନିଶ୍ଚିନ୍ତ ପଳେଇ ଆସିବ। ଯଦି ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଏବଂ କିଛି ଆପଣଙ୍କର କାମରେ ଆସିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ପୁଣି ଥରେ ଦେଖା ହେବା ଏଇଭଳି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।